ଡିୟର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ, ଯାହାର ଓଡ଼ିଆ ନାମ ହେଉଛି ଅସମାପ୍ତ ବର୍ତ୍ତମାନ କାଳ। ଅସମାପ୍ତ ମାନେ କାର୍ଯ୍ୟଟି ସମାପ୍ତ ହେଇନଥିବ। We use present progressive tense to express an action which is going on at the time of speaking. ଅର୍ଥ କହିବା ସମୟରେ ଯଦି କାର୍ଯ୍ୟଟି ଚାଲୁଥିବ, ତାହେଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା। ଆଉ ଆକୁ ଯଦି ଟ୍ରାନ୍ସଲେସନ କରିବା, କେମିତି କରିବା? କୋଉ ବାକ୍ୟକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ଟ୍ରାନ୍ସଲେସନ କରିପାରିବା? ଦେଖନ୍ତୁ, ବାକ୍ୟ ଶେଷରେ କଣ ଆସିବ ଏଠି? ବାକ୍ୟ ଶେଷରେ ଆସିବ, ଓଡ଼ିଆ ବାକ୍ୟର ଶେଷରେ ଉଚ୍ଛ, ଉଛି, ଉଛୁ, ଉଛନ୍ତି, ଉଛନ୍ତି ଇତ୍ୟାଦି ଆସିବ ଓଡ଼ିଆ ବାକ୍ୟ ଶେଷରେ। ତାହେଲେ ଆମେ ଜାଣିବା ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ହବ। ତ ଏଥିପାଇଁ ଆମର ଷ୍ଟ୍ରକ୍ଚର କଣ ନା subject plus is or am or are plus verb one ing, verb one ରେ ଆଇଏନଜି ଦେବା, ପ୍ଲସ୍ ଅଦର ୱାର୍ଡ। ଇଏ ହଉଛି ତାର ଷ୍ଟ୍ରକ୍ଚର। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ର ଷ୍ଟ୍ରକ୍ଚର ହଉଛି subject is am are. Is am are କୋଉଠି ଲାଗିବ ନା ସବଜେକ୍ଟ ଯଦି ତୃତୀୟ ପୁରୁଷ ଏକ ବଚନ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, କଣ କଣ? He or she or it or ଯଦି ନାଉନ ଆମେ କହିବା ରାମ, ଶ୍ୟାମ, ହରି, ଏସବୁ ପାଖରେ କଣ ଲାଗିବ? Is ଲାଗିବ। ତ ଆଇ ପାଖରେ ଆମେ ବେସିକାଲି ଜାଣିଛେ କଣ ଲାଗିବ? ଏମ୍। ଆଉ ରିମେନିଂ ଯାହା ରହିଲା ବଳକା, ଅର୍ଥ ବହୁବଚନ କୁହ କିମ୍ବା second person you or first person we, they and ବହୁବଚନ ଆମେ କହିବା ରାମ ଏଣ୍ଡ ଶ୍ୟାମ, ଦି ଜଣଙ୍କୁ ବୁଝେଇବ, ଏକର ଅଧିକ ହେଇଯିବ, ମୋର ଦେନ୍ ୱାନ୍ ଲାଗିବ, ରାମ ଏଣ୍ଡ ଶ୍ୟାମ। ତ ଏଠି ଆମେ କଣ ଲଗେଇବା? ଆର୍ ଲଗେଇବା। ତ ଏଇ ପ୍ରକାର ଭାବରେ ଆମେ ଇଜ ଲଗେଇବା ତୃତୀୟ ପୁରୁଷ ଏକ ବଚନ ପାଖରେ। ହି, ସି, ଇଟ୍, ରାମ, ଶ୍ୟାମ, ଇଏ ନାଉନରେ ଯିବ। ପୁଣି ଆଇ ପାଖରେ ଆମେ ଏମ୍ ଲଗେଇଲେ, ପୁଣି ଏ ଯୋଉ ଆର୍ ଟା ଲାଗିବ କୋଉଠି? ରିମେନିଂ ଯାହା ରହିଲା, ବଳକା ଯାହା ରହିଲା, ତ ସେଠି ଆମେ କଣ ଲଗେଇବା? ଆର୍ ଲଗେଇବା। ତ ଦେଖନ୍ତୁ, ଆମେ କିଛି ଟ୍ରାନ୍ସଲେସନ କରିବା। ମାନେ ଟ୍ରାନ୍ସଲେସନ କରିବା, ଉଚ୍ଛ, ଉଛି, ଉଛୁ, ଉଛନ୍ତି ବାକ୍ୟ ଶେଷରେ ଆସିବ। ଆମେ କହିବା ସେମାନେ ଖାଉଛନ୍ତି। ସେମାନେ ଖାଉଛନ୍ତି ତ କଣ ହବ? ସେମାନେ ଖାଉଛନ୍ତି ହେଲେ ହବ they are eating, they are eating. ଆମେ ଟିଭି ଦେଖୁଛୁ। ଆମେ ବର୍ତ୍ତମାନ ଟିଭି ଦେଖୁଛୁ ହେଲେ କଣ ହବ? We are watching TV or television now. ଆମେ ବର୍ତ୍ତମାନ ଟିଭି ଦେଖୁଛୁ। ଉଛୁ ଆସିବ, ଉଛୁ, ଉଚ୍ଚ ଉଛି ଆସିବ। ସେମାନେ ଲେଖୁଛନ୍ତି। ଲେଖୁଛନ୍ତି, ଉଛନ୍ତି, ଲେଖୁଛନ୍ତି, ସେମାନେ ଲେଖୁଛନ୍ତି। କଣ ହବ? ସେମାନେ ବୋଲେ କଣ? ଦେ। ଦେ ପାଖରେ ଆର୍ ଲାଗେ। They are writing, they are writing. ଠିକ ସେହିପରି ଆମେ ଦେଖିବା ଗୋଟିଏ ଟ୍ରାନ୍ସଲେସନ। ଭାରତର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବୃଦ୍ଧି ପାଉଛି, ପାଉଛି, ଉଛି ଆସିଲା। ତେଣୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଲେଖିବା। କେମିତି ଲେଖିବା ନା India's population, କିମ୍ବା ଆମେ ଆକୁ କହିପାରିବା the population of India is, singular ହେଲା, is increasing, increasing ଦିନକୁ ଦିନ, day by day, day by day. ଅର୍ଥ India's population is increasing day by day. ଦିନକୁ ଦିନ ଭାରତର ଜନସଂଖ୍ୟା ବୃଦ୍ଧି ପାଉଛି। କହିବା ମୁଁ ବର୍ତ୍ତମାନ ପଢୁଛି। ମୁଁ ବର୍ତ୍ତମାନ ପଢୁଛି ତ ମୁଁ ହେଲେ କଣ ଆସିବ ଏଠି? I am reading now. I am reading now. Basically ଆମେ ଦେଖିବା, ନାଉ ଥିଲେ ଯଦି ଆମକୁ ଗ୍ରାମାରରେ ପଚାରିବ, ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ହିଁ ରଖିବା। ନାଉ ଯଦି ଥିବ ବାକ୍ୟର ଶେଷରେ।
ତାହେଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ତାକୁ ଆମେ ଷ୍ଟ୍ରକ୍ଚର ଅନୁସାରେ ରଖିପାରିବା। ତ ମୁଁ ପଢୁଛି, ମୁଁ ବର୍ତ୍ତମାନ ପଢୁଛି, I am reading now. ଆମେ ବର୍ତ୍ତମାନ ଇଂରାଜୀ ଗ୍ରାମାର ପଢୁଛୁ, ଇଂରାଜୀ ଗ୍ରାମାର ପଢୁଛୁ। କଣ ହବ? ଆମେ ବର୍ତ୍ତମାନ ଇଂରାଜୀ ଗ୍ରାମାର ପଢୁଛୁ। ତ ଏଠି କଣ ହବ? ପଢୁଛୁ, ଉଛୁ ଆସିଲା, ତେଣୁ ଇଏ ମଧ୍ୟ ସେଇ ଷ୍ଟ୍ରକ୍ଚର ଅନୁସାରେ ହବ। କଣ ହବ? We are learning, ପଢୁଛୁ ବା ଶିଖୁଛୁ। ଆମେ କଣ କରିବା? ଶିଖୁଛୁ। ଆମେ ବର୍ତ୍ତମାନ ଇଂରାଜୀ ଗ୍ରାମାର ଶିଖୁଛୁ କରିବା, ଶିଖୁଛୁ, learning. We are learning, L E A R N I N G, learning English grammar now. ଦେଖନ୍ତୁ, ଇଟା କ୍ୟାପିଟାଲ ହେଲା, ଏଠି G capital, as it depicts to a subject, so the first letter of the subject must be capital letter wherever in the sentence. Sentence ରେ ଯୋଉଠି ବି ଯଦି ପ୍ରପର ନାଉନ କୁ ବୁଝେଇ ଦିଅ, ତାହେଲେ ତାର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ହବ। ତେଣୁ ଇଂଲିଶ ଗ୍ରାମାର ଇ କ୍ୟାପିଟାଲ ହେଲା, ଏଠି ଗ୍ରାମାରଟା ଜି କ୍ୟାପିଟାଲ ହେଲା। ତ ଠିକ ସେପରି ଆମେ କହିବା, ସେମାନେ ପଡିଆରେ ଖେଳୁଛନ୍ତି। ସେମାନେ ପଡିଆରେ ଖେଳୁଛନ୍ତି, ଖେଳୁଛନ୍ତି, ଉଛନ୍ତି। ସେମାନେ ପଡିଆରେ ଖେଳୁଛନ୍ତି। ଓଡିଆରେ ଲେଖୁଛି ଏଠି, ସେମାନେ ପଡିଆରେ ଖେଳୁଛନ୍ତି, ଖେଳୁଛନ୍ତି। ତ ଉଛନ୍ତି ଆସିଲା, ଦେଖନ୍ତୁ ଏଠି ଉଛନ୍ତି। ତ କଣ ହବ ଏଟା? They are playing. ଦେ ପାଖରେ ଆର୍ ଲାଗିଲା। They are playing in the playground, in the playground. ତ ଏଇ ପ୍ରକାର ଭାବରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ। ତ ଏତେ ସେମାନେ ପଡିଆରେ ଖେଳୁଛନ୍ତି ଅର୍ଥ ଖେଳଟା ବର୍ତ୍ତମାନ ସେମାନଙ୍କର ଚାଲିଛି। ତ ଏସବୁ ଜିନିଷ ଯୋଉଟା କହିବା ସମୟରେ, at the time of speaking, which works is going on, in this case we can use present progressive tense, and the structure is subject plus is or am or are plus verb 1 ing plus other word. ତ ଏଇ ପ୍ରକାର ଭାବରେ ଆମେ ଟ୍ରାନ୍ସଲେସନ କରିପାରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ନେଇ। ଧନ୍ୟବାଦ ଫ୍ରେଣ୍ଡସ୍। ଏଣ୍ଡ ମୁଁ ମୋର ଅନୁରୋଧ କରୁଛି, ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। Thank you for watching this video. Thank you so much.